ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଜଣକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ଆପଣ ସମସ୍ତେ ଭାବୁଥିବେ ଆଜି କ'ଣ ପାଇଁ ମୁଁ ଆଜି ଗେଲି ଝିଅ ପୁରା ରେଡ଼ି ୱେଡ଼ି ପୁରା ହେଇଯାଇଛି। ତ ହେଉଛି ଆଜି ହେଉଛି ମୋ ଭଉଣୀର ତ ତାର ପାଟ ଘର, ତ ସେଥିପାଇଁ ଆଜି ଆମେ ଯାଉଛେ ସମସ୍ତେ ବାହାରି ବୁରାକି। ତ ମୋ ବାପା ତ ଦୋକାନ ଅଛନ୍ତି, ମୋ ବାପା ଆସିଲେ ଯିବେ ପୁଣି। ଆଉ ମୋ ମା ବି ରେଡ଼ି ହେଇ ସାରିଲେଣି। ତ ଆମେ ଯାଉଛେ, ବହୁତ ଟାଇମ୍ ହେଇଗଲାଣି, ତ ଡାକିଲେଣି, କିନ୍ତୁ ଆର ଡେରି ହେଇଗଲା କାମ କରିଥିଲେ, ତ ସେଥିପାଇଁ ଆମେ ଏବେ ରେଡ଼ି ହେଇଗଲୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଖୁଡ଼ି ବି ବାହାରି ସାରିଲେଣି।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କର ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଗେଲିଛି ତ କହିସାରିଲାଣି ଆମେ କୋଉଠିକି ବାହାରିଛୁ। ତ ଗେଲିଛିର ଭଉଣୀର, ବଡ଼ ଭଉଣୀର ପାଟଘର ଆଉ ବହୁତ ଜଲ୍ଦି ହେଉଛି ବାହାଘର। ତ ସେଥିପାଇଁ ତାର ମାନସିକ ଥିଲା, ଲଗନଧରା ତ ଲଗନଧରା ତ ହେଉଛି ହବ ଆମର ବୈଶାଖ ମାସ ଆର ମାସ, ଏଠି ଚୈତ୍ର ମାସ ଚାଲିଛି, ବୈଶାଖ ମାସ ଆର ମାସ ହବ ଆମର ଲଗନଧରା।
ମୋର ବି ଅଛି।
ଆଉ ସେଥିପାଇଁ ଆଗୁତୁରା ପାଟ ଘରଟା ହିଁ ସରିଯିବ, ସଉଣି ଥିଲା, ସେଥିପାଇଁ ହେଉଛି ପାଟ ଘର ଆଗୁତୁରା ହବ, ତାପରେ ଲଗନଧରା, ତାପରେ ବାହାଘର। ତ ସେଥିପାଇଁ ଆଜି ପାଟ ଘର ହେଉଛି। ଗେଲି ଝିଅର ଭଉଣୀ ତ ଗେଲି ଝିଅକୁ ହାଇ ଆସିଲାଣି, ପଖାଳ ଖାଇକି ପେଟ ଲେଖା ଶୋଇ ପଡ଼ୁଛି, ସେଥିପାଇଁ ତାକୁ ବହୁତ ଜୋରେ ହାଇ ଆସିଛି। ଆଉ ତା ସାଙ୍ଗରେ ଥଣ୍ଡା ବି ହେଇଛି, କାଶ ହେଉଛି। ଜାନକୀ, କାହିଁକି ମୁହଁ ଶୁଖିକି ଠିଆ ହେଇଛୁ କ'ଣ ପାଇଁ? କିଛି ନୁହେଁ ସାଙ୍ଗମାନେ। ଆଉ ପଛରେ କାହିଁ ଠିଆ ହେଇଛୁ? ଆଗକୁ ଆସୁନୁ, କ'ଣ ହେଇଛି ତୋର? ତ ସେ
ଯାତ୍ରା ଦେଖିଛି ନା, ଭଲ ଲାଗୁନି।
ତ ଯାତ୍ରା କାଲି ଆମର ଏଠି ଯାତ୍ରା ହେଉଥିଲା ଆମ ଗଡ଼ଚଣ୍ଡୀ ମନ୍ଦିର। ଆପଣମାନେ ତ ଦେଖିଥିବେ, ସର୍ଟ ଭିଡ଼ିଓ କରିଥିଲି। ଯାତ୍ରା ହେଉଥିଲା ଆମ ଗଡ଼ଚଣ୍ଡୀ ମନ୍ଦିର। ତ ସେଠି ଯାଇକି ମୋ ସାନ ଯା କାଲି ଯାଇକି ଯାତ୍ରା ଦେଖିବା ପାଇଁ ଲାଗିଯାଇଥିଲା ଆଉ ରାତି ସାରା ହିଁ ଯାତ୍ରା ଦେଖିଛି। କିନ୍ତୁ କହିଥିଲା ନାନୀ ସାଙ୍ଗ ହେଇକି ଯିବା ବୋଲିକି, କିନ୍ତୁ ମୋତେ ଡାକି ନାହିଁ। ରାତି 2:30 ବେଳେ ଚୁପକିନା ଚାଲିଯାଇଛି।
ଡାକିଥିଲି ସାଙ୍ଗମାନେ, ସେ ଶୋଇ ଯାଇଛନ୍ତି।
ଏଇଟା ମିଛ କଥା, ବଡ଼ ବଡ଼ ଯାହା ପ୍ରତି ଅନ୍ୟାୟ ହେଉଛି।
ଡାକିଥିଲି, ସେ ଶୋଇ ଯାଇଛନ୍ତି।
ଆଉ ସେତେବେଳେ ମାନେ ନିଘୁଡ଼ ନିଦ ବେଳରେ ସେ ଡାକୁଛି, ନାନୀ ଚାଲ, ସେତେବେଳେ ମନ କହିବ ଯିବା ପାଇଁ। ତ ହେଉଛି ସେ ଯାଇ, ସିଏ ବି ଯାଇନଥାନ୍ତା। ତ ଗୁପଚୁପ ନେଇକି ଯାଇଥିଲେ ଗେଲିଆପା, ନା ଗେଲିଆପା କହିନି, ଗେଲିଆପା ତ ନେଇନାହାନ୍ତି। ଗେଲିଆପା ଯାଇଥିଲେ ହାଟକୁ, ଦେଉର ନେଇଥିଲେ ଆଉ ବଢ଼ିଆ ଗୋଟେ ବାକ୍ସ ଗୁପଚୁପ ନେଇଥିଲେ। ବଢ଼ିଆ ବେପାର ହେଇଛି କାଲି, 5000 କେତେ ଟଙ୍କା ବେପାର ହେଇଛି। ନୂଆ ଗଡ଼ରେଜଟା ଯେଉଁ ମୋ ଯା ଆଣିଛି, ପୁରା ତା ଭିତରେ ରଖିଦେଇଛି। କ'ଣ ଜାନକୀ? ଆଉ ହେଉଛି ତ ଇଏ ଆମର ମମତା ଭଉଣୀଙ୍କର କମେଣ୍ଟ କ'ଣ ପାଇଁ ଆସୁନି? ଦେହ ଖରାପ ହେଇଥିଲା ତାଙ୍କର, ଏବେ ଦେହ କେମିତି ଅଛି ଲୋ? ଯଦି ଆଜିକା ଭିଡ଼ିଓ ଦେଖୁଥିବ, ନିହାତି କମେଣ୍ଟରେ ଲେଖିବ। ଆଉ ନିଜରଣୀ ଭଉଣୀଙ୍କର ବହୁତ ଦିନ ପରେ କମେଣ୍ଟ ଆସିଛି। ଆଉ ଗୁପଚୁପ ସସ୍ମିତା ଭାଉଜ ଦିଅ ଖାଇବି, ନିଶ୍ଚୟ ଆମ ଘରକୁ ଆସ। ପୁରୀ ତ ରହିଛ ତମେ ବହୁତ ଦୂରରେ, ତ ଆମ ଘରକୁ ଆସ ଦିନେ, ଗୁପଚୁପ ନିଶ୍ଚୟ ଖାଇକି ଯିବ, ବହୁତ ଟେଷ୍ଟ ଲାଗିବ। ଆଉ ତିଆରି କରି ଗେଲି ଝିଅ, ଗେଲି ବାବା ସମସ୍ତେ ଆମେ ତିଆରି କରିଦେବା। ଆଉ ହେଉଛି ତ ମୁଁ ତ ଯାଇଥାନ୍ତି ପୁରୀକି, ଭାବିଥିଲି ସମସ୍ତେ ଆମେ ଯିବା ବୋଲିକି ନ୍ୟୁ ବୋଲର ପୁରୀକି, କିନ୍ତୁ ଯାଇ ହେଲାନି। ବହୁତ ବଡ଼ ଦୁଃଖର କଥା। କାହିଁକି ନା କ'ଣ ପାଇଁ ଗଲେନି ଜାନକୀ?
ଗଲେନି ପରା, ଶାଶୁ ମରିଗଲେ।
ଆଉ ଶାଶୁ ଚାଲିଛି, ମନ୍ଦିର ଆମେ ଯିବୁନି, ଠାକୁରକୁ ଦର୍ଶନ କରିବୁନି, ଆଉ ସେଥିପାଇଁ ଲୋକମାନେ ସମସ୍ତେ ବାରଣ କରୁଛନ୍ତି। ତ ସାନ ଯା ତ ଯିବନି, ସେ ମୁହଁର ଶାଶୁଙ୍କର ମୁହଁରେ ନିଆଁ ଦେଇଥିଲା ନା ଦେଉରେ ନିଆଁ ଦେଇଥିଲେ। ଆଉ ସେଥିପାଇଁ ଜାନକୀ ଯିବନି କି ମୋ ଦେଉରେ ଯିବେନି। ଆଉ ସାନ ଯା ଆଉ ସମସ୍ତେ ନନା କହୁଥିଲେ ଯିବା ବୋଲିକି, କିନ୍ତୁ ଯେହେତୁ ତାଙ୍କର ପୁଅ ବୋହୂ ବୋଲିକି ସମସ୍ତେ ସେମିତି କିଛି ନାହିଁ, ସମସ୍ତେ ହିଁ ମାନିବ, ତ ଆମେ କେହି ବି ଯାଇପାରିଲୁନି। ସେଇଟା ହେଉଛି ବଡ଼ ଦୁଃଖର କଥା। ଯଦି ବଞ୍ଚିଥିବ ଆର ବର୍ଷକୁ ନିହାତି ଯିବ ଆଉ ନିଜରାଣୀ ଭଉଣୀଙ୍କ ସହିତ ଦେଖା ହେବ। ଆଉ ନଳିନୀ ଭଉଣୀ କେମିତି ତମେ ଅଛଲ? ଆଉ ସୁନୀଲ ଭଉଣୀଙ୍କର ଜମା କମେଣ୍ଟ ଆସୁନି। ତ ଆଜିକା ଭିଡ଼ିଓରେ ସମସ୍ତେ ହିଁ କମେଣ୍ଟ ସୁନ୍ଦର ସୁନ୍ଦର ଲେଖିବେ ଆଉ ଗେଲି ଝିଅ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେବ ନା କ'ଣ? ତ ଆମେ ଯିବା, ଏବେ ବାହାରିଲୁ। ତ ଗେଲି ଝିଅ ସେପଟରେ କ'ଣ କରିବା ପାଇଁ ଲାଗିଗଲାଣି। ଗେଲି ଝିଅ, କ'ଣ ତୁ କରୁଛୁ? ହେଁ, କ'ଣ ସଜ ହଉଛୁ? ଓଢ଼ଣା ମୋର ଓଢ଼ଣା ହେଲା ତୁମ ପାଇଁ ସାଥୀ, ତୁମ ପାଇଁ। କି ଖରା ରାତି କି ଜହ୍ନ ରାତି ବିତି ଯାଉ ତୁମ ମୁହଁ ଚାହିଁ, ଜୋଛନାରେ ଭିଜି ଭିଜି ପାଇଲି ଯାହା ମୁଁ, ସିଏ ରାମ ଶ୍ରୀମନ୍ଦିରେ ସିନ୍ଧୁ। କାଲି ସିନା ମାଗିଥିଲି ଟପାଏ ବିନ୍ଦୁ, ଆଜି ମିଳିଗଲା ମତେ ସିନ୍ଦୁର। ଏ ଗେଲି ବଦମାସ ବଦମାସ ଷ୍ଟାର୍ଟ ହେଇଗଲା। ତ ବହୁତ ବହୁତ ଜୋର ଗେଲି ଝିଅ ବଦମାସି ତାର ଆରମ୍ଭ ହେଇଯାଉଛି। ଆଉ ସବୁଠୁ କଥା ମୁଁ କହୁଛି, ପଛ କ୍ୟାମେରା କରିକି ଦେଖାଉଛି।
ତ ହଉଛି ଜାନକୀ, ଆମ ଧନ ଆଜି କ'ଣ ଜନ୍ମ କରିଛି?
ଆଜ୍ଞା। ପୁଅ।
ପୁଅ ଜନ୍ମ କରିଛି। ଏଁ ତ ସାଙ୍ଗମାନେ, ଆମର ଛୁତିକା ହେଇଛି ଆଉ ଆମ ଘରେ ପୁଅ ହେଇଛି। ତ ମିଠା ସମସ୍ତେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଏକୋଇଶିଆକୁ ସମସ୍ତେ ଆସିବେ ନା? ଆଜିଠୁ ନିମନ୍ତ୍ରଣ ହେଲା ନା ଧନ? ଧନ ଡାର୍ଲିଂ। ଆଉ ସିଏ ଟିକେ ଉଛା, ତାର ବହୁତ ସିରିୟସ୍ ହେଇଯାଇଛି, ଜନ୍ମ କରୁଛି ନା ସିଏ ନା। ଆଉ ଗେଲି ଝିଅ କ'ଣ?
ଆଜ୍ଞା।
ତ ସାଙ୍ଗମାନେ, ଗେଲି ଝିଅରେ ବି ବହୁତ ଶୀଘ୍ର ତାର ପାଟଘର ହେବା ପାଇଁ ଯାଉଛି। ଆଉ ତାର ସେଇ ବାହାଘର ବେଳର ହବ, ବାହାଘର ବେଳର ହବ ପାଟଘର, ତାପରେ ହେଉଛି ବାହାଘର ହବ। ତାରି ମାନସିକ ଅଛି। ଆଉ ଛୋଟବେଳେ ତା ଦେହ ବହୁତ ସାରା ଖରାପ ହେଉଥିଲା, ସେଥିପାଇଁ ତାର ବି ଷଠି ଘର ମାନସିକ ଥିଲା, ପାଟ ଘର ମାନସିକ ଥିଲା। ତ ତାର ଷଠି ଘର ତ ହେଇସାରିଛି। ଛୋଟ ଥିଲା ମୁଁ କରିଦେଇଥିଲି। ସେତେବେଳେ ମୁଁ ସୋସିଆଲ ମିଡ଼ିଆକୁ ଭିଡ଼ିଓ ବନଉନଥିଲି, ଭିଡ଼ିଓ ପୋଷ୍ଟ କରିପାରିନଥିଲି, ମାନେ କରିନଥିଲି। ସେତେବେଳେ ଭିଡ଼ିଓ ବନଉନଥିଲି, ତ ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ଆପଣମାନେ ଦେଖିପାରିନାହାନ୍ତି ଷଠି ଘରଟା। ତ ହେଉଛି ପାଟ ଘର ନିଶ୍ଚୟ ଏବେ ତ ମୁଁ ଭିଡ଼ିଓ ବନେଇଲିଣି, ସବୁବେଳେ ଭିଡ଼ିଓ ବନଉଛି, ତ ପାଟ ଘର ନିଶ୍ଚୟ ଆପଣମାନେ ଦେଖିବେ ନା କ'ଣ ଗେଲି ଝିଅ? ଆଗତୁରା ବଡ଼ ଭଉଣୀର ହବ, ତାପରେ ସାନ ଭଉଣୀର ହବ ଆଉ।
କୋଣଟା?
ଏଇ ପାଟ ଘର।
ତ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇକି ହେଇସାରିଲିଣି। ଆମ ମା ବି ଏପଟେ କବାଟ ଏକା ମାରି ପୁରା ସାରିଲେଣି। ଆଉ ବାପା ତ ନାହାନ୍ତି, ବହୁତ ଦୁଃଖର କଥା। ତ ସିଏ ବାପା ଦୋକାନ ନେଇକି ଯାଇଛନ୍ତି। ତ ଆଉ ଖୁଡ଼ି ବି ଏପଟରେ ଆସିଗଲେ। ତ ସମସ୍ତେ, ତ ସାଙ୍ଗମାନେ, ଏଇ ବୁଢ଼ା ଖରାରେ ଆମେ ଏବେ ଯିବୁ। ତ ଆମେ ଏବେ ଓଢ଼ଣା ଦେଇଦେବୁ। ଶାଶୁ ଘର ଚାଲିଯିବି ମୁଁ ଲୋ ଆଜି।
ତ ମୋର
ତ ଖୁଡ଼ି ଆଜି ସେଲ୍ଫି ନେଉଛନ୍ତି।
ଫଟୋ ଉଠେଇବା ପାଇଁ ଲାଗିବନି।
ତ ସାଙ୍ଗମାନେ, ମୁଁ ଆଜି ପୁରା ନୂଆ ବୋଉ ହେଇଗଲି। ଆଉ ସାଙ୍ଗମାନେ, ମୁଁ ନୂଆ ବୋଉର କେମିତି ଦିଶୁଛି ନିଶ୍ଚୟ କହିବେ କମେଣ୍ଟରେ। ଓଢ଼ଣା ମୋର ଓଢ଼ଣୀ ହେଲା। ହି ହି ହି। ତ ସାଙ୍ଗମାନେ, ଏବେ ଆମେ ପୁରା ବାହାରିଲୁ ଘରୁ। ତ ଏ ପାଖରେ ତ ଆପଣ ସମସ୍ତେ ଦେଖିଥିବେ ମୋ ବଡ଼ବାପାଙ୍କ ଘର କେଇଠି। ତ ଜେଜେମାଙ୍କ ଯେତେବେଳେ ଥିଲେ, ତ ସେଠିକି ଆମେ ଯାଇଥିଲୁ। ଜେଜେମାଙ୍କ ଯେତେବେଳେ ଦେହ ଭଲ ନଥିଲା, ତ ଜେଜେମାଙ୍କୁ ଦେଖା କରିବା ପାଇଁ। ତ ଆପଣ ସମସ୍ତେ ବି ଦେଖିଥିବେ ତାଙ୍କ ଘର। ତ ଆଉ ହେଉଛୁ ଏଠି ମୋ ଦାଦା ରୁହନ୍ତି, ଆମେ ରୁହେ, ଆମ ବାପା ରୁହନ୍ତି, ଆଉ ସେଠି ବଡ଼ ବାପା, ଆଉ ବାରିପଦାରେ ଆଉ ବଡ଼ ବାପା ରୁହନ୍ତି।
ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ହେଉଛି ଗେଲି ବାପାଙ୍କର ହେଉଛି ଚାରିଟା ଚାରି ଭାଇ। ତ ହେଉଛି ଗାଁରେ ହେଉଛି ରହୁଛନ୍ତି ଗୋଟେ ଭାଇ, ଗୋଟେ ଭାଇ ବାରିପଦା ରହୁଛନ୍ତି, ଆଉ ଦୁଇ ଭାଇ ଏଠି ରହୁଛନ୍ତି। ତ ସମସ୍ତେ ଆଜି ଗାଁକୁ ଆସିଛନ୍ତି ସମସ୍ତେ, ବଡ଼ ଦେଢ଼ଶୁର ବୋହୂମାନେ, ହେଉଛି ସାନ ବୋହୂମାନେ, ପୁତୁରାମାନେ ସମସ୍ତେ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ତ ରାସ୍ତା ଆମର ସେଠି ଟିକେ ଗଳି ରକ ଅଛି। ରାସ୍ତାଟା ହେଉଛି ଆମର ହେଇନାହିଁ, ନୂଆ ଘର କରିକି ରହିଛେ, ସେଥିପାଇଁ ରାସ୍ତା ଉପରକୁ ଏବେ ଆସି ସାରିଲୁଣି। ଆଉ ଗେଲି ଝିଅ ଚାଲିଛି ପଛରେ, ଆଉ ଜାନକୀ ଚାଲିଛି ମୋ ସାଙ୍ଗରେ ଏପଟରେ। ତ ସାଙ୍ଗମାନେ, ଆପଣମାନେ ଆଜି କମେଣ୍ଟ ଲେଖିବେ ମୋ ସାନ ଯା ଆଜି କେମିତି ସୁନ୍ଦରୀ ଦିଶୁଛି, ଏତେ ସୁନ୍ଦରୀ କେମିତି ହେଲ? ତ ଆସିକି ଆମେ ପହଞ୍ଚିଗଲେଣି ଏଠି, ଆମର ଏଠି ଶିବ ମନ୍ଦିର କତିରେ ଆସିକି ପହଞ୍ଚିଗଲେ। ଏଠି ଆମ ଶିବ ମନ୍ଦିର, ଆମେ ଦୀପ ଜାଳି ଜାଗରରେ ନା ଜାନକୀ, ଆଉ ପଶି ଆସିଲେ ଆମେ ଗୋଟେ ଆଉ ଗାଁ ଭିତରକୁ ପଶିଲେ। ଆମେ ତ ଗାଁ ଗୋଟେ କଡ଼କୁ ରହିଛେ ଭିତରେ, ଆଗରୁ ଗାଁ ଭିତରେ ହିଁ ଥିଲୁ, ଚାରି ଭାଇ ସାରା ଥିଲୁ। ଆଉ ଏବେ ସବୁ ପିଲା ଛୁଆ ବଡ଼ ହେଲେ, ସବୁଥିପାଇଁ ସବୁ ଅଲଗା ଅଲଗା ଘର କରିକି ରହିଲୁଣି ନା କ'ଣ ଜାନକୀ?
ହଁ।
ଆଉ ସେଥିପାଇଁ ଆମେ ଦୁଇ ଯା ପାଖରେ ଅଛୁ, ଆଉ ଦୁଇ ଯା ସବୁ ଦୂରରେ ଦୂରେ। ପହଞ୍ଚିଗଲେଣି ଆମେ ଗାଁ ଭିତରେ, ଆଉ ମୋ ଦେଢ଼ଶୁରଙ୍କ ଘର। ଆଉ ଏପଟରେ ଗେଲି ଝିଅ ଖାଲି ଟୁଙ୍ଗୁ ଟୁଙ୍ଗୁ ହେଉଛି ପଛ ପଟରେ, ଗେଲି ଝିଅ ଲୁଚି ପଡ଼ିଛି। ଆଉ ସମସ୍ତେ ଆସିକି ପହଞ୍ଚିଲେଣି। ଏଇଟା ହେଉଛି ମୋ ଦେଢ଼ଶୁରଙ୍କ ଘର, ଆଉ ଆଜି ହେଉଛି ପାଟ ଘର। ସମସ୍ତେ ଆସିକି ପହଞ୍ଚିଲେଣି, ଶାଶୁ ମୋର ବୋହୂମାନେ, ମୋ ଯାଆମାନେ ସମସ୍ତେ। ତ ପଛ କ୍ୟାମେରା କରି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଆଉ ଫୁଲି ଝିଅ ମୋର ଆସିକି ପହଞ୍ଚିଗଲାଣି, ମୋ ନାତୁଣୀ ପହଞ୍ଚିଗଲାଣି, ମୋ ସ୍ପେଶାଲ ନାତୁଣୀ ପହଞ୍ଚିଗଲାଣି। ଫୁଲୁ ଡେଇଁ ଡେଇଁକା ହେଇ ଆସୁଛୁ। ଫୁଲୁ, ଫୁଲୁ, ଟିକେ ଛାଡ଼ ଦେବୁ। ଫୁଲୁ, ଫୁଲୁ, ଆ
ଜୁଆର ଜୁଆର।
ଫୁଲୁ, ଏଇଟା ସାଙ୍ଗମାନେ ମୋ ସାନ ନାତୁଣୀ। ଡାକିଦେଲୁ ମା ମତେ ଟିକେ। ଆଉ ଥରେ ଡାକିଦେ, ନମସ୍କାର ସାଙ୍ଗମାନେ କହିଦେ, ହାତ ଯୋଡ଼ିଦେ, ନମସ୍କାର ସାଙ୍ଗମାନେ। ଏଇଠି କହ ନା, ଆଉ ଥରେ କହ। କ୍ୟାମେରାକୁ ଅନେଇକି କହ।
କୋନ। ତ ସାଙ୍ଗମାନେ, ଯାହା କହିବେ ସିଏ ମୁଁ ସେଇଆ। ବଡ଼ ପୁତୁରା ଆଉ ଆଗତୁରା ଆସିକି ପେଟ ଖାଇସାରିଲାଣି, ଫୁଡ଼ିକି ପୁରା ଫୁଲିଗଲାଣି। ଆଉ ଇଏ ହଉଛି ଗେଲେପା। କିସ ଗେଲେପା, କୁଆଡ଼େ ପଳେଇଲଣି? ଆଉ ଇଏ ହଉଛି ମୋ ସାନ ପୁତୁରା। ଆଉ ସିଏ ପଛରେ ଆସନ୍ତି ମୋ ଦେଢ଼ଶୁର। ଆଉ ସବୁ ସମସ୍ତେ ବ୍ୟସ୍ତ ଅଛନ୍ତି, ସବୁ ଜିନିଷପାତି ଆଣିବା ପାଇଁ ଯାଉଛନ୍ତି। ଫୁଲୁ, ଡାକିଦେ ଟିକେ ଜେଜେବାପାକୁ। ଜଲ୍ଦି ପଳେଇ ଆସିବ। ଆଉ ଇଏ ହଉଛି ମୋ ବଡ଼ ନାତୁଣୀ, ଆସିକି ପହଞ୍ଚି ଗଲାଣି। ଇଏ ଖାଲି ପଛଆଡ଼େ ନୁନୁ ଟୁଙ୍ଗୁ ଟୁଙ୍ଗୁ ଡାକୁଛୁ। କିସ ମା, କେତେବେଳେ ଆସିଲୁଣି? ଢେରମୁଣା ଆଇଲୁଣି? ହଁ, ଆଉ ସବୁ ଖାଇସାରିଲେଣି। ଆଉ ଇଏ ହଉଛନ୍ତି ବାପା, ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବାପା ଆସି ଖାଇସାରିଲଣି? ଡାକିଦେଲେ ଜେଜେବାପା ଟିକେ। ପାନ ଖାଇଛନ୍ତି? ମତେ ଗୋଟେ ପାନ ଦିଅ କହିଲୁ।
ମୁଁ ଆଣେ ଲବନି।
ହଁ, ଜେଜେବାପା ଡାକିଦେଲେ।
ଓ।
ଜଲ୍ଦି ଆସ। ବୁଢା ବାପା, ବୁଢା ବାପା, ବୁଢା ବାପା ଡାକିଦେ।
ହଁ।
ହଉ ବାପା, ଖାଇଲଣି ନା ତମେ?
ହଁ, ଭାତ ଖାଇଥିଲି।
ହଁ, ଭଲ ଲାଗୁଛି ନା ଏଇଠି ଆସିକି ବଡ଼ ମାନେ ମଝିଆ ପୁଅ କତିକି?
ଚାଲିପାରୁନି।
ଚାଲିପାରୁନ?
ବସିଲା ବେଳକୁ ଚାଲିପାରୁନି ଆଉ।
ଗୋଡ଼ ବଥା କରୁଛୁ? ହଁ, ଭଲ ଲାଗୁଛି ନା ତଥାପି ଟିକେ?
ନା, ତଥାପି କିଛି।
ଗୋଡ଼ ବଥା କରୁଛୁ ନା? ହଁ, ଟିକେ ବସି ରୁହ, ବସି ବସ ଜାଗେ।
ବସିଲା ବେଳକୁ ବସି ଆହୁରି ହଉଛି।
ଜେଜେମା ଡାକୁଥିଲା।
ଯାହା ଘର ଏଇଟା।
ଯାଉନୁ, କିସ କହିବୁ ତାକୁ?
ଏଇଠି ହଉଛି ଆମର ପାଟ ଘର ହବ। ତ ଏଇଠି ଆମର ମଣ୍ଡଳ କଟା ହେଇଛି। ମା।
ହୁଁ।
କ୍ୟାମେରା ଟିକେ ଦେଖ।
ହଁ, ଦେଖିଛି।
ଏଇଠି ଆମର ଜୁମ୍ କରି ଦେଖୁନୁ ଟିକେ। ଏଇଠି ଆମର ପାଟ ଘର ହବ। ଆଉ ନନା ଆସିନାହାନ୍ତି, ରାତିକି ହିଁ ପୂଜା ଆରମ୍ଭ ହବ। ଷଠି ଘର ଆଉ ପାଟି ଘର ରାତିରେ ହିଁ ପୂଜା ହୁଏ। ତ ଆପଣମାନେ ସମସ୍ତେ ଦେଖିପାରିବେ ମିନି ବ୍ଲଗ୍ରେ। ଆଉ ଏବେ ତ ଲଙ୍ଗ ଭିଡ଼ିଓରେ ଯାହା ଏବେ ସମସ୍ତେ ଅଛନ୍ତି, ଆପଣମାନେ ଦେଖିବେ। ଆଉ ଏପଟରେ ହେଉଛି, ଏପଟରେ ମୋ ବଡ଼ ଯା, ମଝିଆ ଯା ବାହାରିଗଲେ। ନାନୀ, କାମ ସବୁ ସରିଗଲାଣି ନା ଚାଲିଛି? ଆଉ ସିଏ ହେଉଛି ମଝି ଯା। ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା, କାହିଁ ତିନି ଯା ସାରା, ଏପଟେ ତିନି ଯା ସାରା ହିଁ ଆସୁଛନ୍ତି, କାହିଁକି ମଝିଆ ଯା ଆସୁନାହାନ୍ତି ଭିଡ଼ିଓରେ? ତ ଏଇଟା ହେଉଛି, ଆସ ତ ନାନୀ ଟିକେ ଏଇଠି। ଆଉ ଏଇଟା ହେଉଛି ମୋ ସାନ ମଝିଆ ଯା। ତ ଆପଣମାନେ ଦେଖିଲେ ଆଉ କେମିତି ଦୃଶ୍ୟ, ମାନେ କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖିବା ପାଇଁ ଚାରି ଯା ଭିତରେ, ନିହାତି କମେଣ୍ଟରେ ଲେଖିବେ। ଆପଣମାନଙ୍କର କମେଣ୍ଟ ଥିଲା ନା। କାମରେ ବ୍ୟସ୍ତ ରୁହ, ମୁଁ ଆଡ଼େ ଆସିଛି। ଆଉ ଏପଟେ ନନା ମାନେ ଆସିକି ସବୁ ପୂଜା ଆରମ୍ଭ, ମାନେ ସବୁ ଚାଲିଲାଣି ଆମର, ଇଏ ସବୁ ଚାଲିଛି। ନନା, କ'ଣ ସବୁ ଏଇଟା ତିଆରି ହଉଛି? ମୁହାଁ ତିଆରି ହଉଛି। ତ ଆମର ମୁଁ ହଉଛି ପୂଜା ହବ ପାଟ ଘର ନାଗି, ତ ମୁହାଁ ତିଆରି ହଉଛି। ଏବେ ଧରା ହଉଛି ଗୋଡକୁ, ପାଗ ଧରା ହଉଛି ନା କଣ? ଦେଖା ତ ମା ଟିକେ ପାଗଟା। ଛୁଇଁବୁନି ମା, ଦେଖିବୁ। ହେଁ, ତ ପାଗଟା ହଉଛି ଧରା ହଉଛି। ଆଉ ଇଏ ଏପଟେ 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 ଏଇଟା ହଉଛି ମଜା, ଏଇଟା ଗୋଟେ ମଜା। ଆଉ କଣ ହଉଛି, ଦାଦାଙ୍କ ଶ୍ୱଶୁରଙ୍କର ବୋହୂ। ଆଉ ସେପଟେ ହଉଛି ଏଇଟା ମୋ ଏଇଟା ମୋ ତ ଆପଣମାନେ ତ ସବୁ ଜାଣିଛନ୍ତି, ଏଇଟା ହଉଛି ମୋ ବଡ଼ ଯା।
ଆଜି ଭିଡିଓରେ
ଆଉ ଏଇଟା ମୋ ଜୟନ୍ତୀ ଯା। ଆଉ ହଉଛି ଗୋଟା ଆଖି ମାରିକି ଆଉ ଗୋଟା ଆଖିରେ କଥା କୁହନ୍ତି, ଟିକେ କମେଡି ବି କରିଦିଅନ୍ତି, ବହୁତ ଖୁସି ଲାଗେ। ବହୁତ ଭଲ ମଣିଷ ଆଉ ହୃଦୟ ତାଙ୍କର ସଫା, ମନ ପରିଷ୍କାର ବହୁତ। ଆପଣମାନେ ତ କମେଣ୍ଟରେ ଲେଖିଥିଲେ ବଡ଼ ଯା ବହୁତ ସୁନ୍ଦର ଦେଖିବା ପାଇଁ। ସତରେ ପ୍ରକୃତରେ ତାଙ୍କ ଦେଖିବା ପାଇଁ ଯେତେ ସୁନ୍ଦର, ତାଙ୍କ ମନ ବି ବହୁତ ସୁନ୍ଦର, ତାଠୁ ଅଧିକ ସୁନ୍ଦର ନା। ଆଉ ତ ଆମର ଏପଟରେ ବୁନ୍ଦିଆ ସବୁ ହେଇଗଲାଣି।
ଏଇଟା ତାଙ୍କୁ ଦରକାର ହବନି।
ଏପଟରେ ସବୁ ବୁନ୍ଦିଆ ହେଇଗଲାଣି। ଏଇଟା ସବୁ ନାନୀ ପୂଜାକୁ ଲାଗିବ ନା ଏଇଟା ଖିଆଖୁଇ ହବ?
ଏଇଟା ଖିଆ
ଖିଆଖୁଇ ହବ। ବୁନ୍ଦିଆ ଆମର ତିଆରି ହେଇଗଲାଣି। ଆଉ ଏପଟରେ ହଉଛି ଆମର ହେଡ ମିସ୍ତ୍ରୀ ସବୁ କାମରେ ଲାଗିଛନ୍ତି। ମାନେ ଏଇଟା କଣ ହବ ଆମର? ଏଇଟା ହଉଛି ପୁରୀ ହବ, ଏଇଟା ପୁରୀ ହବ। ଏପଟରେ ଅଟା ଫଟା ସବୁ ଦଳା ଦଳି ହେଇଛି। ଆଉ ତ ଆପଣ ମାନଙ୍କର ହଉଛି ପ୍ରଶ୍ନ, ମନର ପ୍ରଶ୍ନ ଉଠୁଥିବ, ଯାହାର ପାଟ ଘର ହଉଛି ସିଏ କାହାନ୍ତି ତ ଝିଆରୀ କାହିଁ, ଝିଅଟା କାହିଁ? ତ ନିହାତି ୟା ପରେ ଦେଖେ ପୁରା ମାନେ ଭିଡ଼ିଓରେ ଲାଗି ରୁହନ୍ତୁ ଫାଷ୍ଟ ଲାଷ୍ଟ। ଆସ, କେତେ ବାଟ ଜୀବନ ଲୁଚି ଲୁଚି।
ପୁରାପୁରି ଆମର ଗଳି ଅଛି ସାଙ୍ଗମାନେ, ପୁରା ସେ ଭିତରୁ ଯାଇକି ସେପଟରେ ପହଞ୍ଚିଗଲେଣି। ମୁଁ କିନ୍ତୁ ଆପଣମାନଙ୍କୁ କଥା ଦେଉଛି, ନିହାତି ତାଙ୍କ ଉପରେ କ୍ୟାମେରା ଫୋକସ୍ କରିଦେବି। ଆପଣମାନେ ସମସ୍ତଙ୍କୁ ସାଙ୍ଗମାନେ, ଆପଣମାନେ ଦେଖିଲେ, ଏଇଟା ତ ଖାଲି କୁନି କୁନି ଡାକୁଛି ଝିଅରେ ଗୋଟେ ଦେଖୁଛନ୍ତି। ଆଉ ଏଇଟା ଗୋଟେ ହେଉଛି ମୋର ଝିଆରୀ, ଗୋଟେ କୁନି ଝିଆରୀ। ତୋ ନାଁ କ'ଣ? ଜାନବୀ ବେହେରା। କ'ଣ ଖାଇଛୁ? ଭାତ ଖାଇଛୁ। ଆଉ ପୁରୀ ତରକାରୀ ଖାଇବୁ ନା ନାହିଁ? ଖାଇବୁନି? ପୁରୀ ତରକାରୀ, ବୁନ୍ଦିଆ ରାତି ବେଳକୁ ଖାଇବୁ। ଆଉ ଆମ ଝିଅ ହେଉଛି ଖାଇବା ପାଇଁ ପୁରାପୁରି, ମୋ ନାତୁଣୀ ଖାଇବା ପାଇଁ ସେ ଛାନି ହେଇଛି, ସାନ ନାତୁଣୀ। ବେଶକା ଖାଇବୁ ମା? କେତେ ଖଣ୍ଡ ପୁରୀ ଖାଇବୁ? ଇଆଡ଼େ ନେଇଲୁ, କେତେ ଖଣ୍ଡ ପୁରୀ ଖାଇବୁ କହିଲୁ? ହଁ ନା। ଆଉ ହେଉଛି କହିଦେଲୁ ସାଙ୍ଗମାନେ ସମସ୍ତେ ଆସନ୍ତୁ, ଆମ ମୋ ଦେଇର ପାଟ ଘର, ସମସ୍ତେ ଖାଇବେ। କହ। ସମସ୍ତେ ଆସନ୍ତୁ ଖାଇବା। ସମସ୍ତେ ଆସନ୍ତୁ ଖାଇବା ନା। ଆଉ ପାଟ ଘରେ ଦେଖିବେ।
ପାଟ ଘର ଦେଖିବେ।
ହଉ ଯିବା। ଆଉ କାଖେଇମି ତୁ କାଖ ଛାଡ଼ୁନି। ଇଏ ହେଉଛି ମୋର ଗେହ୍ଲା ନାତୁଣୀଟେ। ଆଉ ଏପଟେ ହେଉଛି ସବୁ ଫୁଲ ଏକା ଆମର ରେଡ଼ି ହେଲାଣି। ଆଉ ଏପଟେ ଏଇଟା ଅନ୍ଧାର ପୁରା ହେଇଛି। ମା, ଲାଇଟ୍ଟା ଟିକେ ଦେଲୁ। ଏଇଟା ହେଉଛି ମୋ ଦେଢ଼ଶୁରଙ୍କ, ଲାଇଟ୍ଟା ଟିକେ ଦେଲୁ। ସାଙ୍ଗମାନେ, ମୋ ଦେଢ଼ଶୁରଙ୍କ ଘର ପ୍ଲାଷ୍ଟର ଏକା ହେଇନି, କା ଧୀରେ ଧୀରେ ହବ। ଏବେ ନୂଆ ଘର ହେଇଛି ଆଉ ଝିଅର ବାହାଘର ଜୁଟିଲା, ସେଥିପାଇଁ ଘର କାମ ହିଁ ହେଇପାରି ନାହିଁ। ତ ବାହାଘର ପରେ ପରେ ନିହାତି ମାନେ ପୁତୁରା ବାହାଘରକୁ କମ୍ପ୍ଲିଟ୍ ହେଇଯିବ ଘର। ଆଉ ଆମ ଘର ହିଁ ଟିକେ କମ୍ପ୍ଲିଟ୍ ହେଇ ଆସିଛି। ଆଉ ଏଟା ହେଉଛି ବଡ଼ ବୋହୂ, ଶାଶୁକୁ କ'ଣ ଖାତିରି ନାହିଁ କି ତୋର? ଏହା ତୁ ପଳେଇଗଲୁ କ'ଣ ପାଇଁ? କ'ଣ ପାଇଁ ପଳେଇଲୁ? ଏଠିକି ଆସେ। ତ ସାଙ୍ଗମାନେ, ଆମର ନୂଆ ବୋହୂ ଗୁଡ଼ା ତ ସେଥିପାଇଁ ଟିକେ ଲାଜ କରୁଛନ୍ତି। ଆପଣମାନେ ଦେଖିଥିଲେ ଯାହା ଶାଶୁ ଯେଉଁ ଚାଲିଗଲେ, ସେଇଟା କହିବା କଥା ନୁହେଁ, ବହୁତ ଦୁଃଖର କଥା। ସେ କଥା ମନେ ପଡ଼ିଲେ ବହୁତ କଷ୍ଟ ହୁଏ। ଆଉ ଆମ ଗହଳିରେ ଶାଶୁ ଥିଲେ, କିନ୍ତୁ ଆଜି ଶାଶୁ ନାହାନ୍ତି, ସେଇଟା ବେଶୀ କଷ୍ଟ ଲାଗୁଛି। ଯେଉଁଠି ବି ଥିବେ ଭଗବାନ ତାଙ୍କୁ ତ ଭଲରେ ରଖନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦେଇଦିଅ। ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରି ସବୁ ବୋହୂମାନେ ଆଉ ନାତୁଣୀ ବୋହୂମାନେ ଏପଟେ। ଆଉ ଇଏ ହେଉଛି ମୋ ବଡ଼ ବୋହୂ। ସାନ ବୋହୂ କୁଆଡ଼େ ଗଲା? ଆସିନାହିଁ। ସାନ ବୋହୂ ଆସିବ ନା ନାହିଁ? ତ ସମସ୍ତେ ଆସିକି ପହଞ୍ଚିଗଲେଣି। କ'ଣ ଖାଇଛୁ ତୁ?
ଖାଇଛି ଭାତ।
ଭାତ ଖାଇଛୁ? ଭାତ ଖାଇସାରିଛୁ? ହଉ। ଆଉ ହଉଛି ତାହେଲେ ପୁରୀ ତରକାରୀ ଖିଆଖୁଇ ହେଇନାହିଁ?
ନା।
ଶାଶୁକୁ ଚାହିଁଥିଲୁ, କହିଲେ କେତେବେଳେ ଆସିବେ। ସାଙ୍ଗମାନେ ବହୁତ ହଁ, ତୁ ଭାତ ଖାଇଛୁ? ହଉ, ଟିକେ ଗେଲ କରିଥିଲୁ ମୋର ଟିକେ।
ଖାଇବା।
ମୁଁ ଟିକେ ଗେଲ କରେ। ତ ସାଙ୍ଗମାନେ, ସତ କଥା କହିବି, ମୋ ନାତୁଣୀ ମାନେ ଏତେ ସ୍ନେହରେ ଡାକିଦିଏ ଯେତେବେଳେ ଜେଜେମା, ମୋ ଛାତିରେ ହୃଦୟଟା କ'ଣ ହେଇଯାଏ। କେମିତି ଅନଉଛି ଦେଖନ୍ତୁ। ଆଉଥରେ ଡାକିଦେ। ଓ ପାଟି ଯାଉ ଛାତିରେ ପାଟି ଯାଉ। ତ ଜେଜେମା ଡାକଟା ଶୁଣିବା ପାଇଁ ଜେଜେମାକୁ ବହୁତ ଭଲ ଲାଗେ। ନାତୁଣୀ ମାନଙ୍କର ସେଇ ଡାକଟା ଶୁଣିଲା ବେଳକୁ ବହୁତ ଭଲ ଲାଗୁଛି। ଆଉ ମାନେ ଯୌବନ ଗଲା ପରେ ମାନେ ଜେଜେମା ଡାକଟା ଟିକେ ଶୁଣନ୍ତି, କିନ୍ତୁ ମୁଁ ୟଙ୍ଗ ଅଛି, କିନ୍ତୁ ଜେଜେମା ଡାକଟା ଶୁଣିବା ପାଇଁ ବହୁତ ଏବେ ଭଲ ଲାଗୁଛି ନା କ'ଣ? ଆଉ ଏପଟେ ତ ବଡ଼ ଯା କାମରେ ବ୍ୟସ୍ତ ଅଛନ୍ତି। ଆଉ ଯିବା ଦେଇ କତି, ଦେଇ କୁଆଡ଼େ ଗଲା? ଏଇଟା ହେଉଛି ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଏଠି ଏପଟେ ଆମର ଭୁକୁନି ବି ପ୍ରସ୍ତୁତ ହେଇଗଲାଣି। ଖାଲି ସମସ୍ତେ ଲୋକମାନେ ଆସିବେ ଆଉ ଖାଇବେ। ଆଉ ଗେଲି ଝିଅ ପୁରା ପୁରା ବଢ଼ା ବଢ଼ି କରିବା ପାଇଁ ପୁରା ରେଡ଼ି ହେଇଗଲାଣି ନା? ତ ବଡ଼ ଭଉଣୀକି ଟିକେ ଦେଖେଇବୁନୁ କୋଉ ଆଡ଼େ?
ବଡ଼ ଭଉଣୀ ଲୁଚି ଯାଉଛୁ।
ଲୁଚି ଯାଉଛୁ।
ଲାଜ ଲାଗୁଛି।
ଲାଜବତୀ ଲାଜ କରୁନା, ମୁଁ ଯେ ତୁମ ସେଇ ନୀଳ।
ମାନେ ଯାହାର ଆଜି ପାଟ ଘର ସିଏ ହେଇ ଏ ହେଉଛି ମୋ ବଡ଼ ଦିଦି, ମାନେ ତାକୁ ମୁଁ ଦିଦି ଡାକେନି, ଭଉଣୀ ଡାକେ। ତା ନାଁ ହେଉଛି ଲିଜା। ଲିଜା, ତା ନୂଆ ନାଁ ହେଉଛି ରାଜଲକ୍ଷ୍ମୀ ଆଉ ମୋ ନାଁ ହେଉଛି ବିଜୟଲକ୍ଷ୍ମୀ। ଟୁଇଂ ଟୁଇଂ ନାଁ ଦେଇ ଦେଇଛନ୍ତି। ଆଉ ସେ ରାଜ କରିବ ଆଉ ମୁଁ ବିଜୟ କରିବି ନା? ନା ନା, ମୁହଁଟା କାଇଁ ଶୁଖେଇଥିଲ ନା ମୁହଁଟା?
ସାଙ୍ଗମାନେ, ଏଇଟା ହେଉଛି ସବୁବେଳେ କୁହେ ମୁଁ ହେଉଛି ମୋ ଝିଅର ପାଟ ଘର ହବ, ବାହାଘର ହବ, ଆଉ ସବୁବେଳେ କୁହେ। ଏଇଟା ହେଉଛି ତ କଥା ସାତ ସରିଯାଇଛି। ଏଇଟା ମୋ ଗେଲି ଝିଅ, ବଡ଼ ଝିଅର। ଆଉ ତାପରେ ହେଉଛି ଏଇଟା ହେଉଛି ମୋ ଝିଅର ଆଜି ପାଟ ଘର ହବ। ଏଇଟା ବଡ଼ ଝିଅ, ଏଇଟା ହେଉଛି ମୋ ସାନ ଝିଅ। ଏଇଟା ଝିଆରୀ।
ମୁଁ ହେଉଛି ବଡ଼।
ଲୁଚି ବୁଲୁଛୁ।
ନାଜ କରୁଛୁ। ଆଉ ହଉଛି ତ ଏପଟରେ ତ ସାଙ୍ଗମାନେ, ଇଏ ଗୋଟେ ଛାଡୁନାହିଁ ମତେ।
କାକୁ କରୁଛୁ? ଆସେ।
ନା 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 ନା, କତିରେ କାକୁ ହବୁ ନା? ହବୁନି? ମୋରି କତିରେ କାକୁ। ଇଏ ନା, ଏଇଟା ପରା ମୋ ନାତୁଣୀ। ଏଇଟା ମୋ ନାତୁଣୀ, ମୋ ବୋହୂର ନାତୁଣୀ। ତମେ ଜାଣିନ ନା ଜେଜେମା? ଇଏ ମୋର ନାତୁଣୀ ପରା। ଆଉ ହଉଛି ବୋହୂ, ଏଇଟା ପୁରା ବୁଲା ବୋହୂ।
ଜାଣିନାହାନ୍ତି।
ବୁଲା। ଆସ ତ, ଏଇଠିକି ଆସ ତ, ଏଇଠିକି ଆସ। ଏଇଟା ଗୋଟେ, ଏଟା ବି ହଉଛି, ଏଟା ବି ଏପଟରେ ଇଏ ବି ହଉଛି ଗୋଟେ ମୋର ବୋହୂ। ଏଟା ହଉଛି ମୋ ଝିଆର ମାଇଁ ଓ ମାନେ ଇଏ ମେନ୍ ମାଇଁ, ପାଟ ଘରର ମାଇଁ ନହେଲେ ହୁଏନି। ଆଉ ଇଏ ହଉଛି ଉପାସ ରହିଛନ୍ତି। ଆଉ ବହୁତ ନୀତି ନିୟମର ହଉଛି ଏ ପୂଜା ହୁଏ। ଆଉ ସେଥିପାଇଁ ପିଠଉ ମିଠଉ ହେଲାଣି, ଝୁଣ୍ଟି କଟାଯିବ। ସେମାନେ ସମସ୍ତେ
ତ ସାଙ୍ଗମାନେ, ମା ଆସିଗଲେଣି ତ।
ହଉଛି ସାଙ୍ଗମାନେ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଯେ ମୋ ମଝି ଯାହା ଘର ଆଜି ବହୁତ ଗରମ କରୁଛି, ସେଥିପାଇଁ ବଡ଼ ମାକୁ ଟିକେ ଦେଖା। ତ ହଉଛି ମୋ ଯାହା ଘର ବହୁତ ଭଲ ଲାଗିଥିବ ଆଉ ଆପଣମାନଙ୍କୁ। ତ ଏବେ ତ ପୂଜା ସଞ୍ଜ ବାଜିଲେ ହିଁ ପୂଜା ଆରମ୍ଭ ହବ। ପାଖକୁ ଟିକେ ସଞ୍ଜ ବାଜିଲେ ହିଁ ପୂଜା ଆରମ୍ଭ ହବ। ଆଉ ଏବେ ତ ପୂଜା ଆରମ୍ଭ ହେଇନି। ନିହାତି ଆପଣମାନେ ଦେଖିବେ ସମସ୍ତେ ସର୍ଟ ଭିଡ଼ିଓରେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ ଭିଡ଼ିଓରେ।
ରହିଲେ।
ଆଉ କେମିତି ଲାଗିଲା ମୋ ଦେଢ଼ଶୁରଙ୍କର, ମଝିଆ ଦେଢ଼ଶୁରଙ୍କର, ନିହାତି କମେଣ୍ଟରେ ଲେଖିବେ। ତ ଆଜି ପାଇଁ ଭିଡ଼ିଓ ଟିକେ ଟିକେ ରଖିଦେଲି।
ରହିଲେ।
ହବ
ରହିଲେ।
ରହିଲେ।
ଟାଟା।